ଦେଖନ୍ତୁ, eKYC ଫେବୃଆରୀ 15 ସୁଦ୍ଧା ସରିବ ବୋଲି ମୁଁ କହିଛି। ସେ କାର୍ଯ୍ୟ ଚାଲିଛି। ଅଦ୍ୟାବଧି 37 ଲକ୍ଷ ଲୋକ କରିନାହାନ୍ତି ଏପର୍ଯ୍ୟନ୍ତ eKYC। ତ ଯେଉଁମାନେ eKYC ନ କରିପାରିବେ, ଇଏ ଭିତରେ ଆମେ ଜାଣିଯିବୁ ଯେ ସେମାନେ ସରେଣ୍ଡର କଲେ ବୋଲି, ଆଉ ସେଗୁଡ଼ା କାଟି ଦିଆଯିବ, ତାପରେ ନୂଆ ଲୋକଙ୍କୁ ଦିଆଯିବ।
ସାର୍, ଆଉ ଗୋଟେ ବଡ଼ କଥା, ଯେଉଁ ସରକାରୀ ଅଧିକାରୀମାନେ ସରେଣ୍ଡର କରିନାହାନ୍ତି, ତାଙ୍କ ବିରୋଧରେ କ'ଣ ଆକ୍ସନ୍?
ସରକାରୀ ଅଫିସରମାନେ ବହୁତ ସରେଣ୍ଡର କରିସାରିଲେଣି କଥା ମାନିକିରି। ଯେଉଁମାନେ ସରେଣ୍ଡର କରିନାହାନ୍ତି, ଏବେ ବି ଆପଣମାନଙ୍କ ଜରିଆରେ ମୁଁ କହୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ ଆଉ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ।
ଯେଉଁମାନେ କରିବେ ନାହିଁ, ତାଙ୍କ ବିରୋଧରେ ଆକ୍ସନ୍ ହେବ?
ଯେଉଁମାନେ ନ କରିବେ, ପଛରେ ଧରା ପଡ଼ିଲେ ଆକ୍ସନ୍ ନିଆଯିବ। ନୂଆ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଗୁଡ଼ା କନସିଡ଼ର କରାଯାଉଛି, ସର୍ଭେ କରାଯାଉଛି ଏବଂ ଏବେ ପୋର୍ଟାଲ ଖୋଲାଯିବ। ଯେଉଁମାନେ ନୂଆକିରି ଆପ୍ଲାଏ ବି କରିବେ, ତାଙ୍କ କଥା ବି ବିଚାର କରାଯିବ।